ହ୍ୟାଲୋ ସାଙ୍ଗମାନେ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମେ ପିଚ୍ ବନାଉଛୁ। ଆଉ ଆଗରୁ ଏଇଭଳିଆ କିଛି ଥିଲା ପିଚ୍, ମାନେ ଗାଡ଼ା ଡିପା ଥିଲା। ଆଉ ଏବେ ଆମେ ଏଠି ପକ୍କା କରିବୁ, ଏଠି ପକ୍କା ପିଚ୍ ହେବ। ଆଉ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି, ଆସ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଗାଡ଼ା କୋଡ଼ା ହେଇଛି। ଗାଡ଼ା କୋଡ଼ା ହେଇସାରିଲା ପରେ ତାପରେ ଏଠି ବାଲି ପକା, ବାଲି ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ହେଉଛି ବାଲି। ବାଲି ପଡ଼ିବ ତାପରେ
ଏଇ ମେଟାଲ।
ଆଉ ବାଲି ପଡ଼ି ସାରିଲା ପରେ, ନାଇଁ, ବାଲି ପଡ଼ି ସାରିଲା ପରେ ବୋଲ୍ଡର ପକାହବ। ଏଗୁଡ଼ା ହେଉଛି ବୋଲ୍ଡର। ଏଇଭଳିଆ କିଛି ପଥର ଦେବୁ, ପଥର ଦେବୁ।
ଏଇଟା ମୁଁ କହୁଥିଲି।
ଆଉ ମାନେ ଖୋଳୁଛନ୍ତି ଆଉ।
କୁଡ଼ିଥିଲ।
ଆଉ ବାଲି ପଡ଼ି ସାରିଲା ପରେ ତା ଉପରେ ବୋଲ୍ଡର ଦିଆହବ। ଆଉ ଦେଖନ୍ତୁ, ଏଠି ଆମର କୋଡ଼ୁଛନ୍ତି କାଲା, ଆଉ ସେଠି ବିଜୁ କୋଡ଼ୁଛନ୍ତି।
ଆଉ ଆସୁଛୁ ନା କି?
ଏଇଭଳିଆ କିଛି କାମ ଚାଲିଛି। ଆଉ ସେଇଠୁ ପିଚ୍ ହବ।
କଣ?
ଏଇ ପର୍ଯ୍ୟନ୍ତ ଖୋଳିବ, ଆସନ୍ତୁ।
ହଉ, ଆସିବୁ ଗୋଟେ କହିବୁ, ଲିଷ୍ଟଟା ଟିକେ ନେଇଥିବୁ ହେଲେ ସିନା ଛୁଆ ଟିକେ।
ଏଇ ପର୍ଯ୍ୟନ୍ତ ଖୋଳା ହବ। ଆଉ ଏଇଟା ଚିହ୍ନ ଅଛି, ଦେଖନ୍ତୁ। କୋଉ ଭଳିଆ କାମ ଚାଲିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ବିଜୁ ଏଠି କୋଦାଳି ଧରିକି ଗାଡ଼ା କୋଡ଼ୁଛି, ଆଉ ଏଠି କାଲା ବି କାମ କରୁଛନ୍ତି। ସମସ୍ତେ ପିଲାମାନେ ଏଠି କାମ କରୁଛନ୍ତି। ଆଉ ସେପଟେ ବାଲି ପକାଉଛନ୍ତି, ବାଲି ଆଣୁଛନ୍ତି।
ବେ ଜଲ୍ଦି ଉଠା ବେ।
ଗାଁ ପିଚ୍ ପାଇଁ କରୁଛନ୍ତି କାମ ଆଉ।
ଏଇ ତ ଏଇଠି ଏଇ ପୁଲିଆ ତଳେ ଢୁକି ପିଇବା।
ମାନେ ଏପର୍ଯ୍ୟନ୍ତ କୁଡ଼ା ହବ। ଏପର୍ଯ୍ୟନ୍ତ କିଛି ବାକି, ମାନେ କୁଡ଼ା ହେଇସାରିଲାନି, ଆଉ ଏପର୍ଯ୍ୟନ୍ତ ବାକି ଅଛି। ଆଉ ଏବେ କୁଡ଼ା ହଉଛି, ଦେଖନ୍ତୁ କୋଉ ଭଳିଆ କୁଡ଼ୁଛି। ଟିକେ ସାବଟା ଟିକେ, ସାବ ଟିକେ ଗାଇତା ନା, ଗାଇତା ଟିକେ ଘୁଚି ଯାଉଛି ନା, ସେଥିପାଇଁ ଟିକେ ଆସ୍ତେ ଆସ୍ତେ କରିବାକୁ ପଡୁଛି। ଘୁଚିଯିବ ବୋଲେ ବାଜିବ ନା, ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ କରୁଛି। ଠିକ କରୁଛି ତ?
ହୁଁ, ପୁରା ଏକ ନମ୍ବର।
ଆମର ଲମ୍ବାଟା କେତେ ଅଛି?
ଲମ୍ବାଟା 68।
ଲମ୍ବାଟା ହେଉଛି 68।
ଦେଖ, କେତେ ଫୁଟ ହେଲା ଦେଖ।
କେତେ ଫୁଟ ହେଲା ପଙ୍କଜ? 30। 30 ଫୁଟ। 7 ମିଟର।
ଅଧା କେତେ ୟା?
8 ମିଟର।
ବେ 34, 35 ଫୁଟ କୁଡ଼କେ।
9 ମିଟର 30, 9 ମିଟର 30।
ନା ନା, ସେଇଠି ଥା ବାବୁ, ସେଇଠି ରଖ।
9 ମିଟର 30 ହେଉଛି ଲମ୍ବାଟା ଆମର।
ଆବେ ମୂର୍ଖ ଚୋଦା ନିତ 30। ଏଇଟା ଏଠି ହେଲା 30।
କେତେ ଫୁଟ ହେଉଛି?
ଏଇଟା ମିଟରଟା ଯା, ପଳା ଯା।
ଆମର ସେଇ ପର୍ଯ୍ୟନ୍ତ କୁଡ଼ା ହବ, ଆଉ ସେଇ ଲାଇନଟା ପର୍ଯ୍ୟନ୍ତ କାଇଁ।
35, 35 ରେ। ପାଲ୍ଟି କର, ପାଲ୍ଟି କର। ଏଠି ତ ହଁ ବାବୁ, ହଁ।
ଉଲ୍ଟା ହେଇଛି ଆଉ କେନ୍ଟି।
ତୁ କାଟ କହିଲି ସାନ ଆଣୁ କର।
ଆମର କୁଡ଼ା ହବ ଏଇ ପର୍ଯ୍ୟନ୍ତ ନା। ଦେଖନ୍ତୁ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ କୁଡ଼ା ହବ।
35.5 ଫୁଟ।
35.5 ଫୁଟ। 35.5 ଫୁଟ କୁଡ଼ା ହବ। ଆଉ ଚଉଡ଼ାଟା କେତେ ଅଛି?
ଚଉଡ଼ାଟା 9 ଫୁଟ।
ଚଉଡ଼ାଟା ହେଉଛି 9 ଫୁଟ। ଆଉ ନାସ୍ତା ଆସିଗଲା, ବିସ୍କୁଟ ନାସ୍ତା। ଦେଖନ୍ତୁ।
ଆହୁରି ଆସିବ।
ହେଁ, ଆହୁରି ଆସିବ ତ?
ଏବେ ଆହୁରି ଆସିବ।
ବିସ୍କୁଟ।
ନା ନା ନା।
ବିସ୍କୁଟ ବାଣ୍ଟୁଛନ୍ତି ପ୍ରକାଶ, ପ୍ରକାଶ ନାଇଁ, ପପନ।
ବାବୁ।
ଖାଲି।
ଖାଇ ଆସ।
ଖାଇବା ପାଇଁ ବିସ୍କୁଟ ଆସୁଛି।
କରିଦିଅନ୍ତୁ।
ହେଲା ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟ। ଏଇ ହେଲା ପାଣି, ଦେଖନ୍ତୁ ପାଣି ଭର୍ତ୍ତି କରାହଉଛି।
ପଡ଼ିଆ ଯେ ଆଜି ନାଇଁ ପାରବା, ହେଇଗଲା। ଏ ଦିନେଶ, ଗୋଟେ ବାଲ୍ଟି ଆଣେ ଯା। ପାଣି ଢାଳମୁ ବେ ଏକାରେ। ନାଇଁ, କଣ ଅଛି?
ମାନେ ସେପଟେ କାମ କରି କରି ଥକି ଗଲେଣି ନା, ସେଥିପାଇଁ ସେମାନେ ସେପଟେ ରେଷ୍ଟ ନେଇଛନ୍ତି। ଦେଖନ୍ତୁ, ପୁରା ଗାଡ଼ା ଖୋଡ଼ି ଖୋଡ଼ି, ଗାଡ଼ା ଖୋଡ଼ି ଖୋଡ଼ି ଥକିଗଲେ ତ, ସେଥିପାଇଁ ଏମାନେ ଟିକେ ରେଷ୍ଟ ନେଉଛନ୍ତି। ଆଉ ହଉଛି ତୋ ନାମଟା କି? ଦିନେଶ। ଦିନେଶ ପାତ୍ର। ଦେ ପାଣିଟା ଦେ, ପାଣିଟା ଟିକେ ପିଇଦେବା। ଥକା ଲାଗିଲାଣି ନା, କେତେ କାମ କରିବୁ ଆଉ। ମୁହଁଟା ଦେଖାଯାଉଛି ନା?
ଦେଖାଯାଉଛି।
କ୍ୟାମେରା ଧରି ଜାଣୁଛନ୍ତି ତ?
ଜାଣୁଛେ।
ଏବେ ପୁଣି ଥରେ ଖାଇବାର ଆସିଗଲା, ଚନା ଆଉ ପାମ୍ପଡ଼। ଦେଖନ୍ତୁ।
ଦେଖନ୍ତୁ ଚାନା।
ଏ ଛୁଆ ଆଉ ଗେଣ୍ଡା ନାଇଁ ଖାଇବେ?
ହୁଁ।
ଖାଅ, ଝାଲମୁଢ଼ି ଖାଅ ଆଉ କି ଯା ବସି କରି।
ଏଟା ବଡ଼ ଖା ଖା, ଚାନା ଖା।
ଝାଲମୁଢ଼ି ଖାଇବ କି ପାପଡ଼ ଖାଇବ? ଝାଲମୁଢ଼ି କା ଝାଲ ଅଛି। ଯା ବିଜୁ, ଖାଅ, ଯା ଯା ନା ସବୁ। ଝାଲମୁଢ଼ି ଖାଇବ କି ପାପଡ଼ ଖାଇବ?
ଛେନା ଖାଅ, ଛେନା ଖାଅ।
ତୁ ଗୋଟେ ଧର, ଚନା ଟିକେ ଟିକେ।
ଏଠି ପିଚ୍ ବନା, ସରି, ଏଠି ଆମେ ଗାଧେଇ ବି ଦେଲୁ। ଆଉ ପାଣି ଅଛି ନା, ସେଥିପାଇଁ ମୁଁ ଗାଧେଇ ବି ଦେଲି। ଆଉ ଏବେ ସେ ଗାଧଉଛି ପ୍ରକାଶ। କାହିଁ ଏପଟେ ସେପଟେ ଯିବୁ ଭାବିଲୁ, ଏଇଠି ଗାଧେଇ ଦେବୁ। ଆଉ ଗାଧେଇ ଦେଇକି ଡାଇରେକ୍ଟ ଘରକୁ ଯିବୁ, ତାର ଭାତ ଭୁତା ଖାଇବୁ। ଆଉ କ'ଣ। ଦେଖନ୍ତୁ, ପାଣି ପୁରା ଚାଲିଛି, ଭର୍ତ୍ତି ହେଲାଣି। ଏଠି ଗୋଟେ କାମ ଚାଲିଛି। ହେଁ, ପିଚ୍। ଏଇଟା ହେଉଛି ଆମ ଗାଁର ପଡ଼ିଆ। ଦେଖନ୍ତୁ, ଆଗରେ ମାଟି ପିଚ୍ ଥିଲା, ଏବେ ପକ୍କା ପିଚ୍ କରାହେବ। ଆଉ ସେଥିପାଇଁ ଟିକେ ମେହନତ ଚାଲିଛି। ଆଉ ସାଙ୍ଗମାନେ, ଆମର ଗାଡ଼ା କଡ଼ା ହେଇସାରିଲା ପିଚ୍ରେ, ଆଉ ତାପରେ ଆମର ପକ୍କା କରାହେବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।